Ecological themes of state formation, Neolithic Revolution. State formation. State formation ପଢ଼ିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଷ୍ଟେଟ୍ କ'ଣ। A state is a political system with a centralized government, military force, a civil service and arranged society. ତ ଷ୍ଟେଟ୍ କ'ଣ ନା ଗୋଟେ ଷ୍ଟେଟ୍ ହେଉଛି ଗୋଟେ ପଲିଟିକାଲ ସିଷ୍ଟମ୍ ଯେଉଁଟାରେ କି ଗୋଟେ ସେଣ୍ଟ୍ରାଲାଇଜଡ୍ ଗଭର୍ଣ୍ଣମେଣ୍ଟ ଥିବ, ମିଲିଟାରୀ ଫୋର୍ସ ଥିବ, ସିଭିଲ୍ ସର୍ଭିସ୍ ଥିବ ଆଉ ଗୋଟେ ଆରେଞ୍ଜଡ ସୋସାଇଟି ଥିବ। ଏସବୁ ନେଇକି ଗୋଟେ ଷ୍ଟେଟ୍। ତ ଏବେ କ'ଣ ଷ୍ଟେଟ୍ ଫର୍ମେସନ୍ କ'ଣ? ଷ୍ଟେଟ୍ ତ ଆମେ ବୁଝିଦେଲେ, ଷ୍ଟେଟ୍ ଫର୍ମେସନ୍ କ'ଣ ନା ଷ୍ଟେଟ୍ ଫର୍ମେସନ୍ କ'ଣ ନା ଗୋଟେ ଷ୍ଟେଟ୍ ବନିବାକୁ କେଉଁ ଟାଇପ୍ର ପ୍ରୋସେସ୍ ଦେଇକି ଯାଉଛି, ସେ ପ୍ରୋସେସ୍କୁ ଆମେ କ'ଣ କହୁଛେ ନା ଷ୍ଟେଟ୍ ଫର୍ମେସନ୍। ତ ଷ୍ଟେଟ୍ ଫର୍ମେସନ୍ କେଉଁ ଟାଇପ୍ର ହେଇଥାଉଛି ନା ଟେକ୍ନୋଲୋଜିକାଲ ଆଡ଼ଭାନ୍ସେସ୍ ପାଇଁ ବୋଲି। ଆଉ ଏ ଯେଉଁ ଆଡ଼ଭାନ୍ସେସ୍ କ'ଣ ହେଉଛି ନା ଗୋଟେ ଜାଗାରେ ଯେତେବେଳେ ଇଏ ହେଉଛି ସେଇଟା ଡିଫ୍ୟୁଜନ୍ ହେଉଛି, ଧୀରେ ଧୀରେ ଅଲଗା ଜାଗାକୁ ପ୍ରସାରିତ ମଧ୍ୟ ହେଉଛି। ଆଉ ଯେଉଁ ଯେଉଁ ଜାଗାକୁ ପ୍ରସାରିତ ହେଉଛି ସେଠାକାର ଥିବା ଲୋକମାନେ ସେସବୁ କ'ଣ ଗ୍ରହଣ କରୁଛନ୍ତି ସେ ଆଡ଼ଭାନ୍ସେସ୍କୁ। ତ ନିଓଲିଥିକ୍ ପିରିୟଡ଼ରେ କେମିତି ଷ୍ଟେଟ୍ ଫର୍ମେସନ୍ ହେଇଥିଲା ନା ନିଓଲିଥିକ୍ ପିରିୟଡ଼ରେ କ'ଣ ହେଉଥିଲା ନା ମେନଲି ଆମର ଚିଫଡମ୍ ଆଉ ଷ୍ଟେଟ୍ ଥିଲା, ସେ ସମୟରେ ହିଁ ଆରମ୍ଭ ହୋଇଥିଲା। ଗୋଟେ ଚିଫଡମ୍ ହେଉ ବା ଷ୍ଟେଟ୍ ହେଉ ସେ ସମୟରେ ହିଁ ନିଓଲିଥିକ୍ ପିରିୟଡ଼ରେ ହିଁ ଆରମ୍ଭ ହୋଇଥିଲା। ତ ନିଓଲିଥିକ୍ ପୂର୍ବରୁ କ'ଣ ଥିଲା ସୋସାଇଟି ଯାହା କ'ଣ ଥିଲା ନା ଗୋଟେ ହଣ୍ଟିଂ ଗ୍ୟାଦରିଂ ସୋସାଇଟି ଥିଲା ସେ ସମୟରେ। ସେତେବେଳେ ଶିକାର କରୁଥିଲେ, ନହେଲେ ଫୁଡ଼କୁ ଗ୍ୟାଦର କରିକି ରଖୁଥିଲେ, ହଣ୍ଟିଂ ଗ୍ୟାଦରିଂ ସୋସାଇଟି ଥିଲା। ତ ହଣ୍ଟିଂ ଗ୍ୟାଦରିଂ ସୋସାଇଟିରୁ ସେମାନେ କ'ଣ କଲେ, ଏଗ୍ରିକଲଚରାଲ ପ୍ରଡକ୍ସନକୁ ସେମାନେ ସିଫ୍ଟ ହେଲେ ଧୀରେ ଧୀରେ। ତ ଏଗ୍ରିକଲଚର କ'ଣ କଲା ନା ଗୋଟେ ସେଟେଲ୍ ଲାଇଫ୍ ବଞ୍ଚିବା ପାଇଁ ହେଲି ଲୋକମାନଙ୍କୁ ଶିକ୍ଷା ଦେଲା। ହଣ୍ଟିଂ ଗ୍ୟାଦରିଂ ଯେତେବେଳେ କରୁଥିଲେ ନା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଲୋକମାନେ ବୁଲୁଥିଲେ, ଯାଯାବର ଥିଲେ ସେତେବେଳେ। ସେ ସମୟରେ ଗୋଟେ ଜାଗାରେ ସେମାନେ ରହୁନଥିଲେ। କିନ୍ତୁ ଏଗ୍ରିକଲଚର କଲାବେଳକୁ ତ ଗୋଟେ ଜାଗାରେ ଚାଷ କରିବେ, ତାପରେ ପଳେଇବେନି ନା। ତ ସେ ଚାଷ କରିବା ଯୋଗୁଁ ସେମାନେ ସେଟେଲ୍ ହେଇକି ଗୋଟେ ଜାଗାରେ ରହିବାରେ ଶିଖିଲେ। ଯେତେବେଳେ ଗୋଟେ ଜାଗାରେ ରହିଲେ ଗୋଟେ ଟେରିଟୋରି ଗୋଟେ ଗଠନ ହେଲା, ଗୋଟେ ଟେରିଟୋରିକୁ ସେମାନେ କଣ୍ଟ୍ରୋଲ କଲେ। ତ ଏଗ୍ରିକଲଚର ଯେତେବେଳେ କଲେ ସେତେବେଳେ ତାଙ୍କର କ'ଣ କ୍ୟାଲୋରି ପ୍ରଡକ୍ସନ୍ ହେଲା, ଏଫିସିଏଣ୍ଟ କ୍ୟାଲୋରି ପ୍ରଡକ୍ସନ୍ ହେଲା। ସେମାନେ ତାକୁ ଯେତେବେଳେ ଗ୍ରହଣ କଲେ ତାଙ୍କ ଶରୀର ସେତିକି ବଳ ଆସିଲା, ଗୋଟେ କ୍ୟାଲୋରି ପ୍ରଡକ୍ସନ୍ ଗୋଟେ ହେଲା, ଯେଉଁଦ୍ୱାରା କି ସେମାନଙ୍କର ପପୁଲେସନ୍ ଗ୍ରୋଥ୍ ହେଲା। ପପୁଲେସନ୍ ଯେଉଁ ଗ୍ରୋଥ୍ ବଢ଼ିବା ଯୋଗୁଁ କ'ଣ ହେଲା ନା ଗୋଟେ ଷ୍ଟେଟ୍ ମାନେ ଗୋଟେ ଟେରିଟୋରିରେ ପପୁଲେସନ୍ ବଢ଼ିଲେ ଗୋଟେ ବଡ଼ ଟେରିଟୋରି ମଧ୍ୟ ଗଠନ ହେବ। ତାପରେ ଏଗ୍ରିକଲଚର କ'ଣ ହେଲା ନା ଗୋଟେ ଏଗ୍ରିକଲଚର ଆଉ ଫିକ୍ସଡ ସେଟଲମେଣ୍ଟ କ'ଣ କଲା ନା ଗୋଟେ ଫୁଡ଼ ଷ୍ଟୋରେଜ୍ କରିବା ପାଇଁ ପ୍ରୋତ୍ସାହିତ କଲା। ଖାଲି ଏଗ୍ରିକଲଚର ସେମାନେ ଆଗରୁ କ'ଣ ଫୁଡ଼ ଷ୍ଟୋରେଜ୍ ମଧ୍ୟ ଜାଣିନଥିଲେ। ଯେତେବେଳେ ପ୍ରଥମେ ପ୍ରଥମେ ଏଗ୍ରିକଲଚର ଆରମ୍ଭ ହେଲା ତ ଯାହା ବି ମିଳୁଥିଲା ସେମାନେ ଖାଇ ଦେଉଥିଲେ। ଏକ୍ସେସ୍ ଯଦି କିଛି ପ୍ରଡକ୍ସନ୍ ହେଇଯାଉଥିଲା ତ ସେସବୁ କ'ଣ ନଷ୍ଟ ହେଇଯାଉଥିଲା। ତ ସେ ଯାକୁ କେମିତି ସଂରକ୍ଷିତ କରିକି ରଖିବେ, ସଂରକ୍ଷିତ କରିକି କେମିତି ରଖିବେ, ତ ଫୁଡ଼ ଷ୍ଟୋରେଜ୍ କରିବା ପାଇଁ ସେମାନଙ୍କୁ ପ୍ରୋତ୍ସାହିତ କଲା। ଧୀରେ ଧୀରେ ତାଙ୍କ ଆଇଡ଼ିଆ ଆସିଲା କେମିତି ଫୁଡ଼ ଷ୍ଟୋରେଜ୍ କରିବେ କ'ଣ ନାହିଁ। ତ ଫୁଡ଼ ଷ୍ଟୋରେଜ୍ କରିବା ପାଇଁ ସେମାନେ କ'ଣ କରୁଥିଲେ, ବିଭିନ୍ନ ପ୍ରକାର ପୋଟରୀ ତିଆରି କରୁଥିଲେ। ସେମାନେ ମାଟି ତଳେ ତ ପୋତିକି ରଖିଦେବେନି ଫୁଡ଼ଟାକୁ, ଆଉ ଯାହା ବି ତାଙ୍କ କ୍ରପ୍ ଯାହା ବି ଶସ୍ୟ ଯାହା ବି ତାଙ୍କ ଏଗ୍ରିକଲଚର କରିକି କରୁଥିଲେ ସେସବୁ ମାଟି ତଳେ ତ ପୋତିକି ରଖିବେନି। ତ ଗୋଟେ ପୋଟରୀ ସେମାନେ ତିଆରି କଲେ। ତ ଯେତେବେଳେ ଆମର ଫୁଡ଼ ଷ୍ଟୋରେଜ୍ ସବୁ ତିଆରି କଲେ, ଡିଭିଜନ୍ ଅଫ୍ ଲେବର ତିଆରି ହେଲା। ତ ଡିଭିଜନ୍ ଅଫ୍ ଲେବର କ'ଣ ହେଲା ନା ଗୋଟେ ସୋସିଆଲ କ୍ଲାସ୍ ତିଆରି କରିବାକୁ ଗୋଟେ ପ୍ରି କଣ୍ଡିସନ୍ ଏଇଟା ଗୋଟେ ଡିଭିଜନ୍ ଅଫ୍ ଲେବରଟା। ତ କେଉଁ ଟାଇପ୍ର ପ୍ରି କଣ୍ଡିସନ୍ ନା ଯେତେବେଳେ ଡିଭିଜନ୍ ଅଫ୍ ଲେବର ହେଲେ ଗୋଟେ କେଉଁ ଟାଇପ୍ର ଡିଭିଜନ୍ ଅଫ୍ ଲେବର ହେଇଥିଏ ଭାବ। ଶସ୍ୟ ଯେଉଁମାନେ ତିଆରି କରୁଛନ୍ତି ମାନେ ଏଗ୍ରିକଲଚର ଯେଉଁମାନେ କରୁଛନ୍ତି ସେମାନେ ଚାଷୀ ହେଲେ, ଯେଉଁ ରଖିଲେ ସବୁ ଶସ୍ୟକୁ ଏକ୍ସେସ୍ ଯେଉଁ ଫୁଡ଼କୁ ଯେଉଁ ଷ୍ଟୋରେଜ୍ କରିବା ପାଇଁ ରଖିଲେ, ପଟରେ ତିଆରି କରୁଥିଲେ, ତ ସେମାନେ କ'ଣ ହେଲେ, କୁମ୍ଭାର ହେଲେ। ଯେଉଁ ରହିଲେ ଗୋଟେ ଜାଗାରେ ଯେଉଁ ସେମାନେ ସେଟେଲ୍ ହେଇକି ରହିଲେ, ସେମାନେ ତ ଏମିତି ମାଟି ଉପରେ ଗୋଟେ ଗଛ ତଳେ ତ ଆଉ ଶୋଇବେନି, କିଛିଟା ଘର ତିଆରି କଲେ, କୁଡ଼ିଆ ତିଆରି କଲେ, ଚାଳ ଘର ହଉ ବା କୁଡ଼ିଆ ତିଆରି ବା ମାଟିରେ ଇଏ ହଉ କିମ୍ବା ଗୋଟେ ପାହାଡ଼ ଇଏ କରିକି ହଉ, ସେସବୁ କ'ଣ କଲେ ନା ମିସ୍ତ୍ରୀ ଟାଇପ୍ର ହେଲେ ସେମାନେ। ତ ଏଇ ଟାଇପ୍ର କ'ଣ ଡିଭିଜନ୍ ଅଫ୍ ଲେବର ଗୋଟେ ହେଲା।
ଯେଉଁଟାକି ଆମର ସୋସିଆଲ କ୍ଲାସ୍ ପାଇଁ ହେଲି ପ୍ରି କଣ୍ଡିସନ୍ ଥିଲା। ଏବେ ଜାଣିବା ନିଓଲିଥିକ୍ ରିଭଲ୍ୟୁସନ୍ କ'ଣ। ନିଓଲିଥିକ୍ ରିଭଲ୍ୟୁସନ୍ କ'ଣ ନା ଗୋଟେ ୱାଇଲ୍ଡ ସ୍କେଲ୍ ଟ୍ରାନଜିସନ୍ ଆଣିଲା ମାନେ ହ୍ୟୁମାନ୍ କଲଚରରେ। ମାନେ ନିଓଲିଥିକ୍ ପିରିୟଡ଼ରେ ତାଙ୍କର ଯେଉଁ ଲାଇଫଷ୍ଟାଇଲ୍, ହଣ୍ଟିଂ ଗ୍ୟାଦରିଂରୁ ଯେଉଁ ଏଗ୍ରିକଲଚରକୁ ସେମାନେ ସିଫ୍ଟ ହେଲେ, ସେ ଗୋଟେ ଜାଗାରେ ସେଟେଲ୍ ହେଇକି ରହିଲେ, ଆଉ ତାଙ୍କର ପପୁଲେସନ୍ ମଧ୍ୟ ଯେଉଁ ଗ୍ରୋଥ୍ ହେଲା, ଏଇ ଟାଇପ୍ର ଟ୍ରାନଜିସନ୍ ଆଣିଲା। ଆଉ ଭି ଗର୍ଡନ ଚାଇଲ୍ଡ 1923ରେ ତାଙ୍କେ କ'ଣ କଲେ, ମାନେ ନିଓଲିଥିକକୁ ତାଙ୍କେ ନିଓଲିଥିକ୍ ରିଭଲ୍ୟୁସନ୍ ହିସାବରେ ତାଙ୍କେ ଗ୍ରହଣ କଲେ। ତାଙ୍କେ କ'ଣ ଚାହିଁଲେ ନା, କ'ଣ ଦେଖାଇବାକୁ ଚାହିଁଲେ ନା, ନିଓଲିଥିକ୍ ପିରିୟଡ଼ ଯେଉଁ ଅଛି ସେ ସମୟରେ ଏମିତି ରିଭଲ୍ୟୁସନ୍ ଆସିଲା ଯଦ୍ୱାରା କି ଲୋକମାନଙ୍କର, ସେତେବେଳର ଲୋକମାନଙ୍କର ଚାଲିଚଳଣି, ରଙ୍ଗଢଙ୍ଗ, ସେମାନଙ୍କର ଯାହା ବି ମାନେ ସବୁଥିରେ ଚେଞ୍ଜେସ୍ ଆସିଲା, ଯେଉଁଟାକି ଷ୍ଟେଟ୍ ଫର୍ମେସନ୍ ପାଇଁ ଅନୁକୂଳ ହେଲା ତାଙ୍କର ସବୁ ପ୍ରକାର ଆକ୍ଟିଭିଟି ଯୋଗୁଁ। ଏଇଟା କ'ଣ କଲା ନା ଗୋଟେ ଏଣ୍ଟାୟାରଲି ନ୍ୟୁ ଲାଇଫ୍ ପାଇଁ ହେଲି ଦରୱାଜା ଓପେନ୍ କରିଦେଲା। ତାପରେ ଏଥିରେ ରିଭଲ୍ୟୁସନର କ'ଣ ପ୍ରିନ୍ସିପଲ୍ କ'ଣ ଥିଲା? ଦୁଇ ପ୍ରକାର ପ୍ରିନ୍ସିପଲ୍ ଥିଲା। ଗୋଟେ ହେଉଛି ଫୁଡ଼୍ ସପ୍ଲାଏ, ଆଉ ଗୋଟେ ହେଲା କ'ଣ domestication of animal and cultivation of crops. Food supply କେମିତି କରାହେବ ଆଉ ଡୋମେଷ୍ଟିକେଟେଡ଼ ଆନିମଲ୍, ଗୃହପାଳିତ ପଶୁ, ଆଉ ଚାଷ କାର୍ଯ୍ୟ, କଲ୍ଟିଭେସନ୍ ଅଫ୍ କ୍ରପ୍ସ। ତ ନିଓଲିଥିକ୍ ରିଭଲ୍ୟୁସନ୍ କ'ଣ କଲା? ଏନକରେଜ୍ କଲା ଷ୍ଟେଟ୍ ଫର୍ମେସନ୍ ପାଇଁ ବୋଲି। ତାପରେ state based political organization first emerged in Mesopotamia because agriculture first ସେଇ ଟାଇମ୍ରେ ସେଇଠାରେ ହିଁ ଇନଭେଣ୍ଟ ହେଇଥିଲା। ଯାହା ବି ଆମକୁ ପ୍ରୁଫ୍ ମିଳିଛି ବର୍ତ୍ତମାନ ସୁଦ୍ଧା, ମେସୋପଟାମିଆରେ ପ୍ରଥମ କରି ଚାଷ କାର୍ଯ୍ୟ ଆରମ୍ଭ ହେଲା ବୋଲି ପ୍ରୁଫ୍ ମିଳିଛି। ତ ଆମେ କ'ଣ ଭାବୁଛେ ନା ଷ୍ଟେଟ୍ ଯେଉଁ ଆମର ପଲିଟିକାଲ ଅର୍ଗାନାଇଜେସନ୍ ପ୍ରଥମ କରି ମେସୋପଟାମିଆରେ ଷ୍ଟାର୍ଟ ହେଇଥିଲା। ହେଲେ ଏସବୁ ଷ୍ଟାର୍ଟ ହେବା ପୂର୍ବରୁ ଆମର ଯେତେବେଳେ ନିଓଲିଥିକ୍ ରିଭଲ୍ୟୁସନ୍ ହେଲା, ତ ନିଓଲିଥିକ୍ ଟାଇମ୍ରେ, ନିଓଲିଥିକ୍ ପିରିୟଡ଼ରେ ତା ପୂର୍ବରୁ କ'ଣ ଥିଲା ନା ପୃଥିବୀ ସାରା ଆଇସ୍ ଏଜ୍ ଥିଲା ସେ ସମୟରେ। ତ ଧୀରେ ଧୀରେ କ'ଣ ହେଲା ସେ ସମୟରେ ନା ଟେମ୍ପରେଚର୍ ବଢ଼ିବାକୁ ଲାଗିଲା। ଟେମ୍ପରେଚର୍ ବଢ଼ିବା ଯୋଗୁଁ ଆଇସ୍, ମାନେ ଯେଉଁ ଗ୍ଲାସିଆଲ ଆଇସ୍ ଯାକ ଧୀରେ ଧୀରେ ଆଇସ୍ ସିଟ୍ ଯାକ ମେଲ୍ଟ ହେବାରେ ଲାଗିଲା। ଆଇସ୍ ସିଟ୍ ମେଲ୍ଟ ହେବାରୁ କ'ଣ ହେଲା ନା ସେଥିରୁ ଯେଉଁ ପାଣି ବାହାରିଲା, ସେଥିରୁ ରିଭର ହେଲା। ରିଭର ତା ଆଉ କ'ଣ ରହିଲା, ଯେଉଁ ଉପର ମାଟି ଯେଉଁ ଯାକ ଯେଉଁ କ୍ଲାଇମେଟ୍ କଣ୍ଡିସନ୍ ପାଇଁ ସେ ଯାକ ଅଧିକ ଫର୍ଟାଇଲ୍ ହେଲା, ଜମି ଯାକ ଯାହା ମାଟି ଉର୍ବର ହେଲା ଅଧିକ। ତ ଏପଟେ ଆମର କ'ଣ ରିଭର ରହିଲା, ମାଟି ବି ଉର୍ବର ରହିଲା, କିଛିଟା ପ୍ଲାଣ୍ଟ ସ୍ପିସିସ୍ ଯେଉଁ ଯାକି ଅଧିକ ସୁଇଟେବଲ୍ ହେଲା ଡୋମେଷ୍ଟିକେସନ୍ ପାଇଁ ବୋଲି। Some plant species were more suitable for domestication at that time and some animal also. କିଛିଟା ଆନିମଲ୍, କିଛିଟା ପଶୁ ମଧ୍ୟ କ'ଣ ହେଲେ ଡୋମେଷ୍ଟିକେସନ୍ ପାଇଁ ସୁଇଟେବଲ୍ ହେଲେ। ଯେମିତିକି ଚାଷ କାର୍ଯ୍ୟରେ ତାଙ୍କେ ବଳଦ, ଗାଈ ବଳଦ ଯାହା ବି ବ୍ୟବହାର କରୁଥିଲେ ସେ ସମୟରେ, ସେମାନେ କ'ଣ ହେଲେ ଡୋମେଷ୍ଟିକେସନ୍ ପାଇଁ ସୁଇଟେବଲ୍ ହେଲେ। ତ ନିଓଲିଥିକ୍ ରିଭଲ୍ୟୁସନ୍ କ'ଣ କଲା? ଗୋଟେ ଷ୍ଟେଟ୍ ଫର୍ମେସନ୍ ପାଇଁ ହେଲି ଗୋଟେ ପୂର୍ବ ପ୍ରସ୍ତୁତି ଗୋଟେ ପ୍ରୋଭାଇଡ଼ କଲା ସିଏ। ତ ନିଓଲିଥିକ୍ ରିଭଲ୍ୟୁସନ୍ କ'ଣ କଲା? ଗୋଟେ ପ୍ରେସର ଗୋଟେ ତିଆରି କଲା, ଯେଉଁଟାକି ଗୋଟେ ମୋର୍ ସେଣ୍ଟ୍ରାଲାଇଜଡ଼ ପଲିଟିକାଲ ଅର୍ଗାନାଇଜେସନ୍ ତିଆରି ହେବାରେ, ଯେଉଁଟାକି ଆମର ଆର୍ଲି ଷ୍ଟେଟ୍ ଫର୍ମେସନ୍ ପାଇଁ ବୋଲି ଦରକାର। ତ କେଉଁ ଟାଇପ୍ର ହେଲା ପ୍ରେସର ତିଆରି କଲା ନା ଗୋଟେ collective system of risk management for less starvation. ମାନେ ଆଗରୁ କ'ଣ ରହୁଥିଲେ ନା ସେତେବେଳର ଲୋକମାନେ ଭୋକିଲା ରହୁଥିଲେ। ତ ଭୋକିଲା ନ ରହିବା ପାଇଁ ହେଲି ରିସ୍କ ମ୍ୟାନେଜମେଣ୍ଟ କଲେ, collective system of risk management for less starvation, facilitated resource competition, more sophisticated production technology, trading and decision making power to single individual.
ତ ସେତେବେଳେ କ'ଣ କଲେ, ଗୋଟେ ରିସ୍କ ମ୍ୟାନେଜମେଣ୍ଟ ପାଇଁ ବୋଲି, ତାପରେ ରିସୋର୍ସ କେମିତି ପାଇବେ ସେମାନେ, ରିସୋର୍ସ ଯେଉଁ ଅଛି ସେସବୁ, ସେଥିପାଇଁ କମ୍ପିଟିସନ୍ ମଧ୍ୟ ତାଙ୍କ ଭିତରେ ଆରମ୍ଭ ହେଲା। ପ୍ରଡ଼କ୍ସନ୍, ନୂଆ ନୂଆ ପ୍ରଡ଼କ୍ସନ୍ ଟେକ୍ନୋଲୋଜି ଆରମ୍ଭ ହେଲା, ଯେଉଁଟାକି ମୁଁ ଆଗରୁ କହିଥିଲି କ'ଣ ନା ଟେକ୍ନୋଲୋଜିକାଲ ଆଡ଼ଭାନ୍ସେସ୍ କ'ଣ ଧୀରେ ଧୀରେ ଡିଫ୍ୟୁଜନ୍ ହେଲା, ପ୍ରସାରିତ ହେଲା ଗୋଟେ ଜାଗାରୁ ଅଲଗା ଅନ୍ୟ ଜାଗାକୁ, ଆଉ ଅନ୍ୟ ଜାଗାର ଲୋକମାନେ ସେ ଜାଗାକୁ ଗ୍ରହଣ ବି କଲେ। ତ ଏ ପ୍ରଡ଼କ୍ସନ୍ ଟେକ୍ନୋଲୋଜି ଅନ୍ୟମାନେ ମଧ୍ୟ ଯେଉଁ ଜାଗାରୁ ବାହାରିଲା, ସେଇଟା ଧୀରେ ଧୀରେ ଡିଫ୍ୟୁଜନ୍ ହେଇକି ଅନ୍ୟ ଜାଗାକୁ ଗଲା, ଅନ୍ୟ ଜାଗାର ଲୋକମାନେ ମଧ୍ୟ ଗ୍ରହଣ କଲେ ସେସବୁ ଟେକ୍ନୋଲୋଜି। ଆଉ ଟ୍ରେଡ଼ିଂ ଆଉ ଡିସିସନ୍ ମେକିଂ ପାୱାର ଗୋଟେ ମିଳିଲା। ଯେତିକି ସବୁ ତାଙ୍କର ଯେଉଁ ସୋସାଇଟିରେ ତାଙ୍କର ଯେତିକି ସବୁ ରହୁଥିଲେ, ଗୋଟେ ଜାଗାରେ ସେଟଲ୍ ହେଇକି ରହିଲେ, ସେମାନଙ୍କ ଭିତରେ ଜଣେ ଏମିତି ଜଣେ ଇଣ୍ଡିଭିଜୁଆଲ୍ ବାହାରିଲେ ଯେଉଁମାନେ ଯିଏକି ଡିସିସନ୍ ମେକିଂ, ଡିସିସନ୍ ନେଇପାରୁଥିବେ ସବୁ ଜାଗାର। ଏଇ ଟାଇପ୍ର କ'ଣ ହେଲା ନା ନିଓଲିଥିକ୍ ରିଭଲ୍ୟୁସନ୍ର ଗୋଟେ ଷ୍ଟେଟ୍ ଫର୍ମେସନ୍ ପାଇଁ ବୋଲି ଗୋଟେ ପାଥ୍ ଗୋଟେ ଦେଲା ସିଏ। ଧୀରେ ଧୀରେ ଅର୍ଲି ଷ୍ଟେଟ୍ ଫର୍ମେସନ୍ ହେଲା ଏ ଟାଇପ୍ର। ଯଦି ଏ ଭିଡ଼ିଓଟି ଆପଣଙ୍କୁ କିଛି ଭଲ ଲାଗିଲା, ଶିକ୍ଷଣୀୟ ଲାଗିଲା, କିଛି ଏଥିରୁ ଜାଣିପାରିଲେ, ତ ଭିଡ଼ିଓଟିକୁ ଲାଇକ୍ କରିବେ ଓ ଅନ୍ୟମାନଙ୍କ ସହିତ ସେୟାର କରିବେ। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ହାଇଡ୍ରୋଲିକ୍ ସିଭିଲାଇଜେସନ୍ କ'ଣ। ଷ୍ଟେଟ୍ ଫର୍ମେସନ୍ ପାଇଁ ହାଇଡ୍ରୋଲିକ୍ ସିଭିଲାଇଜେସନ୍ ମଧ୍ୟ ଇମ୍ପୋର୍ଟାଣ୍ଟ। ଧନ୍ୟବାଦ।